ଝାରସୁଗୁଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଜୁଏଲାରୀ ଦୋକାନ ଏବଂ ସପିଂ ମଲ୍ରେ ନିଆଁ ଲାଗିଛି। ଝାରସୁଗୁଡ଼ା ସରବାହାଲରେ ଥିବା ଏକ ଜୁଏଲାରୀ ଦୋକାନ ଏବଂ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ ଦେଖାଦେଇଛି। ତେଣୁ ଦେଖୁ ଦେଖୁ ନିଆଁ ମଧ୍ୟ ପୁରା ବିଲ୍ଡିଂ ସାରା ବ୍ୟାପି ଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପ୍ରାଥମିକ ଆକଳନରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଭାଗୀରଥୀ, ସିଚୁଏସନ ବର୍ତ୍ତମାନ କଣ? ନିଆଁ କଣ ଆୟତ୍ତ ହେଲାଣି କି?
ହଁ, ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତରେ କହିବା, ଦେଖନ୍ତୁ 6ଟାରେ ଯୋଉ ନିଆଁ ଲାଗିଥିଲା, ଏବେ ତ ଆୟତ୍ତାଧୀନ ରହିଥିବା ଯାହା ଦମକଳ ବାହିନୀ କର୍ମଚାରୀମାନେ କହିଛନ୍ତି। କିନ୍ତୁ ଏବେ ମଧ୍ୟ ଭିତରେ ଧୂଆଁ ବାହାରୁଛି ଏବଂ ସମସ୍ତ କର୍ମଚାରୀ ଦେଖନ୍ତୁ, ମୋଟାମୋଟି ଦମକଳ ବାହିନୀର 7 ଗୋଟି ଗାଡ଼ି ଲାଗିଛି। ଦେଖନ୍ତୁ, ଏକ ଘରୋଇ କମ୍ପାନୀ ବେଦାନ୍ତର ଲାଗିଛି 5 ଗୋଟି ଏବଂ ଗଭର୍ଣ୍ଣମେଣ୍ଟର ଲାଗିଛି ଯୋଉ ଓଡ଼ିଶା ଦମକଳ ବାହିନୀ 3ଟି ଗାଡ଼ି ଲାଗିଛି, ମୋଟ 8ଟି ଗାଡ଼ି ଲାଗିଛି। ଏବଂ ନିଆଁକୁ ଦେଖନ୍ତୁ, ଯଦିଓ ଆୟତ୍ତ କରୁଛନ୍ତି, କିନ୍ତୁ ଭିତରେ ତାର ମଲ୍ ଭିତରେ ମଧ୍ୟ ତାର ନିଆଁ ଧୂଆଁ ବାହାରୁଥିବା ଜଣାପଡୁଛି। ଦେଖନ୍ତୁ, କୌଣସି କାରଣବଶତଃ ସର୍ଟ ସର୍କିଟ ଯୋଗୁଁ ମଲ୍ରେ ନିଆଁ ଲାଗିଛି ଏବଂ ଗୋଟେ ସୁନାର ଜୁଏଲାରୀ ଅଛି ଏବଂ ତଲେ ଗୋଟେ ଭି ମାର୍ଟର ମଧ୍ୟ ମଲ୍ ରହିଛି, ଯୋଉଟାକି ନିଆଁ ଲାଗିଥିଲା। ଏବଂ 6ଟାରେ ପ୍ରତ୍ୟକ୍ଷଦର୍ଶୀ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ଦମକଳ ବାହିନୀ ଆସିକି ତାକୁ ସକାଳ 6ଟାରୁ ଦେଖନ୍ତୁ ନିଆଁ ଲିଭେଇବାର ଚେଷ୍ଟାରେ ଲାଗିଥିଲେ। ଏବେ ଦେଖନ୍ତୁ 9ଟା ହେଲାଣି, 9ଟା ପାଖାପାଖି ସମୟ ହେଲାଣି, ମାନେ 3 ଘଣ୍ଟାର ପରିଶ୍ରମ।
ତ ଭାଗୀରଥୀ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ସକାଳ 6ଟାରେ ଅଗ୍ନିକାଣ୍ଡ ଘଟିଥିଲା, ପାଖାପାଖି 9ଟା ବେଳକୁ ବର୍ତ୍ତମାନ ଇଏ ଆୟତ୍ତକୁ ଆସିଛି। ତ ଜୁଏଲାରୀ ସପ୍ରେ ଆଗ ଲାଗିଥିଲା ନା ସପିଂ ମଲ୍ରେ ଆଗ ଲାଗିଥିଲା, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି? କଣ କ୍ଷୟକ୍ଷତି ହୋଇଛି ଏବଂ ଏହାରି ଭିତରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ହଁ, ନିଶ୍ଚିତରେ ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ ପ୍ରତିକ୍ରିୟା ନେଇଛୁ ଏବଂ ଦେଖନ୍ତୁ, ତଲେ ଯେହେତୁ ମଲ୍ ରହିଛି, କପଡ଼ା ମଲ୍ ରହିଛି, ସେଠି ହିଁ ନିଆଁ ଲାଗିଛି, ସେ ଭିତରେ ନିଆଁ ଲାଗିଛି। ଉପର ମହଲାରେ ଜୁଏଲାରୀ ରହିଛି, ତାପରେ ଜୁଏଲାରୀକୁ ସମ୍ପ୍ରସାରଣ ହେଇଛି ଏବଂ ନିଆଁ ଯେମିତି ବ୍ୟାପିଥିଲା, ଦେଖନ୍ତୁ ପ୍ରଥମେ ତ ମଲ୍ରେ ଲାଗିଥିଲା, ତାପରେ ଶଙ୍କର ଜୁଏଲାରୀ ଯେହେତୁ ଉପରେ ଥିଲା, ସେଠି ବ୍ୟାପିଥିଲା ନିଆଁ। ଏବଂ ତତ୍ସଙ୍ଗେ ସଙ୍ଗେ ଯେତେବେଳେ 6ଟାରେ ପ୍ରତ୍ୟକ୍ଷଦର୍ଶୀ ଏଠି ପ୍ରାତଃ ବ୍ୟାୟାମରେ ଆସିଥିଲେ, ସେମାନେ ଦେଖିଥିଲେ। ଏବଂ ସହରର ଦେଖନ୍ତୁ, ଯେହେତୁ ମନମୋହନ ସ୍କୁଲ ପଡ଼ିଆ ଅଛି, ଏଇଟା ମୁଖ୍ୟ ମାର୍ଗ ଝାରସୁଗୁଡ଼ାର, ଏଥିରେ ବିଭିନ୍ନ ପ୍ରକାର ମଲ୍ ରହିଛି, ଅନେକ ବଡ଼ ବଡ଼ ମଲ୍ ରହିଛି। କିନ୍ତୁ ଏଥିରେ ଯୋଉ ତଳ ଉପର ମଲ୍ ରହିଥିଲା, ପ୍ରଥମେ କପଡ଼ା ମଲ୍କୁ ନିଆଁ ଲାଗିଥିଲା ଏବଂ ନିଆଁ ବ୍ୟାପି ବ୍ୟାପି
ଭାଗୀରଥୀ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରଥମେ ସପିଂ ମଲ୍ରେ ନିଆଁ ଲାଗିଛି, ତାପରେ ଏହା ଜୁଏଲାରୀ ସପ୍କୁ ବ୍ୟାପିଛି। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। କିନ୍ତୁ କଣ କ୍ଷୟକ୍ଷତି ଘଟିଛି, ଅଗ୍ନିକାଣ୍ଡର କାରଣ କଣ ରହିଥିଲା, ସେ ସମ୍ପର୍କରେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ନିହାତି ଭାବରେ ଆମେ ଯୋଗାଯୋଗ କରିବୁ। ଏ ସମ୍ପର୍କରେ ମଧ୍ୟ ଆମେ ସ୍ପଷ୍ଟତା ନେବା ପାଇଁ ଚାହିଁବା। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ଆପଣଙ୍କର ତମାମ ସୂଚନା ପାଇଁ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi tech medical college and hospital, Bhubaneswar.